ହାପି ଧନତେରସ। ଆଜି ଧନତେରସ ଭଳିଆ ଦିନରେ ମୁଭିର ମୁହୂର୍ତ୍ତ ହେଉଛି। ବହୁତ ଏକ୍ସାଇଟମେଣ୍ଟ। ଗିରୀଶ ସାର୍ ଡିରେକ୍ସନରେ ଅଛନ୍ତି, ଗିରୀଶ ସାର୍ କୋରିଓଗ୍ରାଫିରେ ଅଛନ୍ତି। ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି ଏଇ ପ୍ରୋଜେକ୍ଟ ପାଇଁ, ଏ ଷ୍ଟୋରି ପାଇଁ। ଇଏ ହେଉଛି ଡିଫରେଣ୍ଟ ଲଭ୍ ଷ୍ଟୋରି, ଯେଉଁଟାକି ଯେମିତି ଆମେ ଓଡ଼ିଶାରେ ଓଡ଼ିଆ ମୁଭି ଯେଉଁ ଧରଣର ଦେଖୁ, ଯେଉଁ ଲଭ୍ ଷ୍ଟୋରି, ଇଏ ସେଇ ଧରଣର ନୁହେଁ, ଟିକେ ଅଲଗା ଅଛି। ସୁପର ନ୍ୟାଚୁରାଲ୍ ଲଭ୍ ଷ୍ଟୋରି ଅଛି। ତା ଭିତରେ ଆର୍ଟିଷ୍ଟ ଯେଉଁ ହିରୋ ଯେଉଁ ପ୍ଲେ କରୁଛି, ସେ ହେଉଛି ଗୋଟେ ସିଙ୍ଗର। ସେ ସିଙ୍ଗର କେମିତି କୋରାପୁଟରୁ ଷ୍ଟାର୍ଟ କରୁଛି ତା ଜର୍ଣ୍ଣି ଆଉ ଏଣ୍ଡ ହେଉଛି ଭୁବନେଶ୍ୱରରେ। ଏଣ୍ଡ ହେଉଛି କି ନାହିଁ, ଏଇଟା ଆପଣମାନେ ଯେତେବେଳେ ଷ୍ଟୋରି ଦେଖିବେ, ମୁଭି ଦେଖିବେ, ଜାଣିପାରିବେ। ତା ମଝିରେ ଗୋଟେ ଝିଅଟେ ବି ଦେଖାହେଉଛି ରାସ୍ତାରେ। ସେ ଝିଅର ଟ୍ୱିଷ୍ଟ, ଲଭ୍ କେତେ ଦୂର ଆଗଉଛି, ତା ହାର୍ଡଲ୍ସ ପାର କରୁଛି କି ନାହିଁ, ତା ଆପଣ ଜାଣିପାରିବେ ମୁଭି ଦେଖିଲେ।
ତାପସ ଭାଇ ଟିକେ ମଝିକି ନେଲନି।
ସାଇଡ୍ ଦିଏ।
ଯେମିତିକି ଆପଣ କହିଲେ, ଆଗରୁ ମୁଁ ବିଭିନ୍ନ ପ୍ରକାର ଚରିତ୍ର କରିଛି ସିରିଏଲ୍ସରେ, କିନ୍ତୁ ମୁଭି ଏଇଟା ମୋ ପାଇଁ ଫାର୍ଷ୍ଟ ମୁଭି। ଆଉ ବହୁତ ଖୁସି ଅଛି ଯେ ଫାର୍ଷ୍ଟ ମୁଭିରେ ଏତେ ପାୱାରଫୁଲ୍ କ୍ରିଏଟିଭ୍ ଟେକ୍ନିସିଆନ୍ସମାନଙ୍କ ସାଙ୍ଗରେ ମୁଁ କାମ କରିବାକୁ ସୁଯୋଗ ପାଇଛି ଏବଂ ଶ୍ରେୟାନ ଯିଏକି ଲିଡ଼୍ରେ ଅଛନ୍ତି, ସେ ଅଲରେଡ଼ି ଫାର୍ଷ୍ଟ ଫିଲ୍ମ ଗୋଟେ ତାଙ୍କର ସରିଛି, ଏଇଟା ସେକେଣ୍ଡ ମୁଭି। ମୁଁ ବହୁତ ଖୁସି ଅଛି ତାଙ୍କ ସାଙ୍ଗେ କାମ କରିବା ପାଇଁ, because ସିଏ ତାଙ୍କ କାମ ପ୍ରତି ଏତେ ଡେଡିକେଟେଡ଼। ତାଙ୍କୁ ଦେଖିକି ଆଶା କରୁଛି ଯେ ଆମର ଏଣ୍ଟାୟାର ମୁଭି ସବୁ କିଛି ଆରାମସେ ହେବ ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଗୋଟେ ୟୁନିକ୍ ଟାଇଟଲ୍, ଗୋଟେ ୟୁନିକ୍ କାହାଣୀ, ଗୋଟେ ନୂଆ ପ୍ରକାରର ଚେଷ୍ଟା। ଆଉ ସବୁଠାରୁ ବଡ଼ କଥା ହେଉଛି ମୋର ଅତି ପ୍ରିୟ, ଯାହାଙ୍କ ପାଇଁ ମୋ ସିନେମା ମୁଁ କହିବି ସବୁବେଳେ ଗୋଟେ ନୂତନ ରୂପରେ ଦେଖାଯାଏ, ସେ ହେଉଛନ୍ତି ଗିରୀଶ ଭାଇ। ତାଙ୍କର ଗୀତ, ତାଙ୍କ କୋରିଓଗ୍ରାଫିର ଯାଦୁଗରୀ ମୋ ସିନେମାରେ ସବୁବେଳେ ଦେଖିବାକୁ ମିଳିଥାଏ। ତେଣୁ ଏ ସିନେମାଟି ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ ଏବଂ ମୁଁ ତା'ର ଦାୟିତ୍ୱରେ ଅଛି। ତାକୁ କେମିତି ପରିଚାଳନା କରିହେବ, କେମିତି ଠିକ୍ ଟାଇମ୍ରେ ସବୁ ଜିନିଷ ହେବ, ତା'ର ଦାୟିତ୍ୱ ମୋତେ ଦିଆହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଯେ ନାଇଁ, ଇଏ ଗୋଟେ ନୂତନ ଚେଷ୍ଟା, ଯେଉଁ ଆମ ଓଡ଼ିଶାର ଦର୍ଶକମାନେ ଗୋଟେ ନୂଆ ଟେଷ୍ଟର ସିନେମା ଦେଖିବା ପାଇଁ ଚାହୁଁଥିଲେ, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ମାଧ୍ୟମରେ ସେଇ ଚେଷ୍ଟାଟି ଫୁଲଫିଲ୍ ହେବ। ବିଭୂତି ପଟ୍ଟନାୟକଙ୍କର ବହୁତ ସୁନ୍ଦର ମ୍ୟୁଜିକ୍ ଆ ଦେହରେ ରହିଛି ଏବଂ ସେମ୍ ଟିମ୍ ମେମ୍ବର ଆମର ଯେଉଁମାନେ ସବୁ ସିନେମାରେ କରନ୍ତି, ଏଇ ସିନେମାରେ ମଧ୍ୟ ସମସ୍ତେ ଆମେ ଅଛୁ। ତେଣୁ ନିଶ୍ଚିତ ଭାବରେ ଦର୍ଶକଙ୍କୁ ସେଇଭଳିଆ ମଜାଦାର ସିନେମାଟେ ମିଳିବ ବୋଲି ମୋର ଆଶା।
ଏଥିରେ 6ଟି ଗୀତ ଅଛି ଆଉ କୁମାର ସାନୁ, ଉଦିତ ନାରାୟଣ, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ, ପପୁ ପମ୍ପମ୍, ଏମିତି ସବୁ ଆଗଧାଡ଼ିର ସିଙ୍ଗର ମାନେ ଗାଇଛନ୍ତି। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏ ଏକ ଭିନ୍ନ ଧରଣର ସବଜେକ୍ଟ। ଏଥିରେ ଗୀତ ସେଇଥିପାଇଁ ସମ୍ପୂର୍ଣ୍ଣ ମାର୍କେଟ ଟ୍ରେଣ୍ଡ ଠାରୁ ଅଲଗା କରାହେଇଛି ଆଉ ଏକଦମ ଫ୍ରେଶ୍ ଲାଗିବ ସବୁ କମ୍ପୋଜିସନ୍ ଆଉ ସବୁ ଲେଖା। ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଅଲରେଡ଼ି ଓଡ଼ିଶାର ଗୋଟେ ବହୁତ ବଡ଼ ହିଟ୍ ଗୀତ, ଖୋକା ଭାଇଙ୍କର ଗୋଟେ ଅନନ୍ୟ ଅବଦାନ। ତେଣୁ ଯଦିଓ ମୁଁ ଟାଇଟଲ୍ ସଙ୍ଗଟି ଆଜିକା କଣ୍ଟେମ୍ପୋରାରୀ ଷ୍ଟାଇଲରେ କରିଛି ଅନପ୍ଲଗ୍ ଭଳି, କିନ୍ତୁ ଚୁମକି ଲାଇନ୍ରେ ସେଇ ଖୋକା ଭାଇଙ୍କ ଛୁଙ୍କ ଅଛି। ଆଉ ମୋ ତରଫରୁ ଶ୍ରୀଯୁକ୍ତ ସ୍ୱର୍ଗତ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତିଙ୍କୁ ମୋ ତରଫରୁ ଗୋଟେ ଟ୍ରିବ୍ୟୁଟ୍। ଆଉ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏ ଚଳଚ୍ଚିତ୍ରଟି ଦେଖନ୍ତୁ। ଆଉ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, କାହିଁ ସେ ପାଣିରେ ବୁଡ଼ିବନି ଆପଣ ଚଳଚ୍ଚିତ୍ର ଦେଖିଲେ ଜାଣିପାରିବେ।